ଦତ୍ତାତ୍ରେୟ କହୁଛନ୍ତି, ହେ ଯଦୁ, ମୋର ଅନ୍ୟତମ ଗୁରୁ ହେଉଛନ୍ତି କୁମାରୀ କନ୍ୟା, ଅବିବାହିତା କନ୍ୟା। ସେ ଭାବିଲେ କି ସୁନ୍ଦର ଭାବରେ, କି ମାର୍ମିକ ଭାବରେ, କି ତାତ୍ତ୍ୱିକ ଭାବରେ, କି ଗଭୀରତାକୁ ଯାଇ ଗୁରୁଙ୍କ ସଂସ୍ପର୍ଶରେ ଲେଖାଯାଇଛି। କୁମାରୀ କନ୍ୟା ଦତ୍ତାତ୍ରେୟ ତାଙ୍କର ଗୁରୁ। କୁମାରୀ କନ୍ୟା ଠାରୁ ଦତ୍ତାତ୍ରେୟ କ'ଣ ଶିଖିଛନ୍ତି? କାହିଁକି କୁମାରୀ କନ୍ୟାଟି ଗୁରୁ ହେଇଛି? ସେ ପ୍ରସଙ୍ଗଟି ସେ ବୁଝାଉଛନ୍ତି ଯେ ଜଣଙ୍କ ଘରକୁ କିଛି ଲୋକ ଆସୁଛନ୍ତି, ତାଙ୍କର ଝିଅ ଦେଖିବା ପାଇଁ, ପୁଅ ପାଇଁ ବାହାଘର କରିବେ। ଯେତେବେଳେ ତାଙ୍କ ଘରେ ଆସିକି ପୁଅ ଘର ଲୋକ ପହଞ୍ଚିଛନ୍ତି, ଏଇ ଝିଅ ଘର ଲୋକ କେହି ନାହାନ୍ତି, ତାଙ୍କ ଘରେ ନଥିଲେ, ବାହାରକୁ ଯାଇଥିଲେ, ଏରି ଘରେ ଝିଅଟି ଏକା ଥିଲା। ବନ୍ଧୁ ଆସିକିରି ପହଞ୍ଚିଛନ୍ତି। ତ ଝିଅଟି ଭାବୁଛି ଯେ ଇଏ ବନ୍ଧୁମାନଙ୍କର ଚର୍ଚ୍ଚା କରିବା ମୋର ପ୍ରଧାନ କର୍ତ୍ତବ୍ୟ, ମୋର ପ୍ରଥମ ଦାୟିତ୍ୱ।